ନା କଣ?
ଅଭିରାମ ମହାନ୍ତି।
କଣ କହିବେ ଚାଉଳକୁ ନେଇକି?
ଅଭିରାମ ମହାନ୍ତି, ଘର ବାସୁଦେବପୁର। ବାସୁଦେବପୁର ହାଇସ୍କୁଲ ପାଖରେ ଆମର ଘର। କିନ୍ତୁ ଏଇ ନିମ୍ନମାନର ଯେଉଁ ଚାଉଳ ଦେଉଛନ୍ତି, ଏଇ ଚାଉଳରେ ପୋକ ଇଏ ଅଛି। ପିଲା ଖାଇଲେ ପିଲାଙ୍କର ଦେହ ପାଇଁ କ୍ଷତିକାରକ। ତେଣୁ ଭଲ ଚାଉଳ ପରିବର୍ତ୍ତନ କରି ଭଲ ଚାଉଳ ଦେବାଟା ଠିକ୍, ଯାହାଦ୍ୱାରା କି ମଧ୍ୟାହ୍ନ ଭୋଜନରେ କିଛି ପିଲା ଖାଉନାହାନ୍ତି, ନିମ୍ନମାନର ଖାଦ୍ୟ ହେଉଛି। ଭଲ ଖାଦ୍ୟ ଟିକେ କଲେ, ପାଣିଆ ଡାଲି କରୁଛନ୍ତି, ଆଉ ତାକୁ ଟିକେ ପରିବର୍ତ୍ତନ କଲେ ହେଲେ ପିଲା କିଛି ଖାଆନ୍ତେ। ଫୋପଡ଼ା ହେବାର ଲାଭ କ'ଣ? ତିଆରି ହେବ, ଫୋପଡ଼ା ହେବ ବା କିଏ ନେଇଯିବ, ସାଙ୍ଗ ପତିଆ ଭିତରେ କିଏ ନେଲା, କ'ଣ କଲା, ଭଲ ମନ୍ଦ ଏଗୁଡ଼ା ସବୁ କରିବା ଲାଭ କ'ଣ? ପିଲାଙ୍କର ଯଦି ବେନିଫିଟ୍ ନହେଲା, ଯେଉଁ ଜିନିଷଟା କରାଯିବ ସେଇଟା ପିଲାଙ୍କର ବେନିଫିଟ୍ ହେବା ଦରକାର ଆଉ ତାଙ୍କ ଦେହ ପ୍ରତି ଭଲ ହେବା ଦରକାର। ତେଣୁ ଆକୁ ଟିକେ ପ୍ରଶାସନ ଟିକେ ଦେଖିବା ଦରକାର, ଆପଣ ବି ଟିକେ ତାକୁ ଦେଖିବା ନିହାତି ଜରୁରୀ।
ମୋ ନାଁ ହେଲା ସୁରେନ୍ଦ୍ର କୁମାର ସାମଲ, ବରିଷ୍ଠ ନାଗରିକ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ, ବାସୁଦେବପୁର ଗ୍ରାମ ପଞ୍ଚାୟତର। 1992 ମସିହାରେ ମୁଁ ନିର୍ବାଚିତ ହୋଇଥିଲି ଏବଂ ଆପଣଙ୍କର ବାସୁଦେବପୁର ଉଚ୍ଚ ବିଦ୍ୟାଳୟ ମ୍ୟାନେଜିଂ କମିଟିର ମଧ୍ୟ ସଭାପତି ଥିଲି। ମୁଁ ଯାହା ଦେଖିଲି, ବାସୁଦେବପୁର ଉଚ୍ଚ ବିଦ୍ୟାଳୟକୁ ଯେଉଁ ଚାଉଳ ସପ୍ଲାଏ କରାହେଇଛି ଯୋଗାଣ ବିଭାଗ ତରଫରୁ, ତାହା ସମ୍ପୂର୍ଣ୍ଣ ଭାବରେ ପୋକରା ଚାଉଳ, ଯେଉଁଗୁଡ଼ା ଖାଇଲେ ସ୍କୁଲ ପିଲାମାନେ ରୋଗାକ୍ରାନ୍ତ ହେବେ ଏବଂ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆମେ ଯୋଗାଣ ବିଭାଗକୁ ଅନୁରୋଧ କରୁଛୁ ଯେ ତୁରନ୍ତ ସେ ଚାଉଳକୁ ବଦଳାଇ ନୂତନ ଚାଉଳ, ଭଲ ଚାଉଳ ଯୋଗାଇ ଦିଆଯାଉ।
କଣ ଆପଣଙ୍କ ନାଁ?
ମୁଁ ଅଜୟ କୁମାର ମହାନ୍ତି।
କଣ କହିବେ ଚାଉଳକୁ ନେଇକି?
ଏ ଚାଉଳ ନେଇକି ତ ଦେଖୁଛନ୍ତି ଆପଣ ତ, ପୋକରା ଚାଉଳ ଆପଣ ନିଜେ ଆଖିରେ ଦେଖିଲେ, ଫଟୋ ବି ଉଠେଇଲେ। ଆପଣ ନେଇକି ଚାଲୁଛନ୍ତି, ପୋକ ବି ଚାଲୁଛନ୍ତି ବସ୍ତା ଉପରେ। ତେଣୁ ସିଏ ପୋକରା ଚାଉଳ ଦଉଛନ୍ତି କି କୋଉ ଚାଉଳ ଦଉଛନ୍ତି, ୟାକୁ ଖାଇଲେ ପିଲାମାନେ ନିଶ୍ଚୟ ରୋଗାକ୍ରାନ୍ତ ହେବେ। ତେଣୁ ୟାକୁ ରୋଗ କାହାକୁ ସିନା କାହାର ସ୍ୱାସ୍ଥ୍ୟ ରକ୍ଷା କରାଯାଏ, କିନ୍ତୁ ସ୍ୱାସ୍ଥ୍ୟହୀନ କରାଯାଉଛି। ତେଣୁ କେମିତି ଏ ସଂସ୍ଥା ଚାଲିବ? ଉପସ୍ଥ ଅଫିସର ଏହାକୁ ଆସି ପରିଦର୍ଶନ କରୁନାହାନ୍ତି କି ତଦନ୍ତ ନେଉନାହାନ୍ତି କି ତଦନ୍ତ କରୁନାହାନ୍ତି କି କିଛି ନାହିଁ। ତେଣୁ କହିଲେ ମଧ୍ୟ, ବାରମ୍ବାର କହିସାରିଲା ମଧ୍ୟ କେହି ଶୁଣିବାର ନାହିଁ। ଆମେ କହି କହିକି ଛାଡ଼ିଦେଲୁ। ଆମେ ଆଉ କ'ଣ କହିବୁ? ଆଉ ତାକୁ ଆଗକୁ ତଦନ୍ତ କରାଯାଉ, କେମିତି ପିଲାମାନଙ୍କର ଅବସ୍ଥା ସୁରକ୍ଷିତ ରହିବ, ତେଣୁ ଖାଦ୍ୟ କେମିତି ଭଲ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଦେବେ, ତାର ବ୍ୟବସ୍ଥା କରାଯାଉ।